7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ। ହଜାର ହଜାର ପତ୍ରିକାଧାରୀ ମହିଳାମାନେ କଂଗ୍ରେସ ଭବନଠାରୁ ଏକତ୍ରିତ ହୋଇ ରାଲି କରିଥିଲେ। ଆଗରୁ ସରକାରଙ୍କୁ ମହାସଂଘ ତରଫରୁ ଦାବି କରାଯାଇଥିଲା, ହେଲେ କିଛି ସୁଫଳ ମିଳିନଥିଲା। ତେବେ ସବୁଥର ପରି ଏଥର ମଧ୍ୟ ମହାସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଦାବି ଜଣାଇଛନ୍ତି। ସରକାର କାହିଁକି ସେମାନଙ୍କ ପ୍ରତି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ବୋଲି କୁହାଯାଇଛି। 2021 ମସିହା ଡିସେମ୍ବର 4 ତାରିଖରେ ସରକାରୀ ସ୍ତରୀୟ ଆଲୋଚନା ହୋଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବା କୁହାଯାଇଛି।
ଆମର ଦାବି ରହିଛି ଯେଉଁ ଗ୍ରୀନ୍ କାର୍ଡ଼ ମା ମାନେ ଯେଉଁ ନିଜର ଦାବି 1000 ଟଙ୍କା ରଖିଛନ୍ତି, ସେଥିପାଇଁ ଦାବି ରଖିଛନ୍ତି। ଆଉ ଘର ଆଉ ନିଜର ଜାଗା ପାଇଁ କିଛି ଯାହାର ଜମି ସେମାନେ।
ସରକାର 40 ବର୍ଷ ହେଲାଣି ଗୋଟେ ଗ୍ରୀନ୍ କାର୍ଡ଼ ଦେଇଛନ୍ତି, ଯେଉଁ ଗ୍ରୀନ୍ କାର୍ଡ଼ରେ ସବୁ କାର୍ଡ଼ର କାର୍ଯ୍ୟକ୍ରମ କରୁଥିଲା ବେଳେ ଗ୍ରୀନ୍ କାର୍ଡ଼ ପ୍ରତି ସେମାନେ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ଆଜିକୁ 12 ବର୍ଷ ହେଲାଣି ଏଠି ଆସିକି ଧାରଣା, ରାଲି, ମେମୋରାଣ୍ଡମ୍ ସରକାରଙ୍କୁ ଦେଇ ଚାଲିଛୁ। ସରକାର ପ୍ରତିଶ୍ରୁତି ଦେଉଛନ୍ତି ପ୍ରତ୍ୟେକ ଥର ଧାରଣା ସ୍ଥଳରେ ଆମକୁ ଯେ ଆମେ ଏ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ଦୀର୍ଘ 11 ବର୍ଷ ଧରି ମହାସଂଘ ମାସକୁ 1000 ଟଙ୍କା ଭତ୍ତା ପ୍ରଦାନ କରିବା, ସମସ୍ତ ସବୁଜ ପତ୍ରିକାଧାରୀଙ୍କୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଆଦି ଦାବି କରାଯାଇଛି। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।